ଓହୋ ଓହୋ, ତମ ପାଟିରୁ ନାଳ ବହୁଛି, ତମ କଣ ଚକାଡୁଛ? ଅଛି କି ମଜାମଜି କ'ଣ କରିବା ତମ ଘରେ? ଡାକିବ ଆଗକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଏତେ ବର୍ଷ ଖରା, ମାନେ ପୁରା ନେକ୍ସଟ ଲେଭେଲ୍। ବୋଉ ସାଙ୍ଗମାନେ ଖରାରେ ପୁରା ଆରାମସେ ବସିଯାଇଛି ନା। ହଉ, ଚାଲିଲା ଆମେ ମାଛଲି ଧରନେ के लिए। ମାଛ ସାଙ୍ଗେ ଧରିବା ପାଇଁ ମିଥୁନ ମୁଁ ଯାଉଛୁ। ମିଥୁନ କହୁଛି ଜଗାଇ ପ୍ରବଳ ମାଛ ପଡ଼ୁଛନ୍ତି, ଆସ ଯିବା ଦେଖିବା। ଏଁ ମିଥୁନ ଡରାଇ ମାଛି ଏଁ ହେଲେ ମାଛ ନାହାନ୍ତି। ଏଁ ଯଦି ନ ପଇଲେ ମିଥୁନ ନା ଆଉ ହେଲେ ମିଥୁନ ଶୁଖୁଆ ଏ ହେ। ଆଉ ସେମାନେ ବର୍ତ୍ତମାନ ଦେଖନ୍ତୁ ଆଜି କ୍ଲାଇମେଟ୍ କେମିତି ଅଛନ୍ତି, କ୍ଲାଇମେଟ୍ ସେମାନେ କେମିତି ଅଛି। ଏ ଆଜି କ'ଣ ଦେଖାଯାଉଛି ଆକାଶ?
ବାତ୍ୟା ଆଉ ଦେଖାଯିବନି, ହଳଦିଆ ହଳଦିଆ ଦେଖାଯାଉଛି କାହିଁକି?
ବାତ୍ୟା ଆଉ। ଆଚ୍ଛା, ଯିବା ତାହେଲେ। ସେମାନେ ଆଜିର କ୍ଲାଇମେଟ୍ କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ଆକାଶ। ଦେଖୁନୁ, ଅଲଗା ପ୍ରକାରର ଆକାଶ ଦେଖାଯାଉଛି। ବାବାରେ, ପୁରା ନେକ୍ସଟ ଲେଭେଲ୍। ଏ ଘରଟା ବି ବହୁତ ସୁନ୍ଦର ଦେଖାଯାଉଛି। ପାଣି ପଳେଇ ଯାଇଛି, କାମ ନୁହଁ ମିଥୁନ। ଏ ମୁହଁ ଦେଖାଯାଉଛି, ଏଟା କ'ଣ ପଡ଼େ? ଏ ପାଣି ପଳେଇଲା, ପାଣି ପଳେଇଲା ନା? ଏ ଚାଲ ନା, ଆଉ କାମ ନୁହଁ। ଏଁ ସେମାନେ ଏଇଠିକି ଯାଇଥିଲୁ ମାଛ ଧରିବାକୁ, କିନ୍ତୁ ଲାଗୁନି ମାଛ ପଇଲା ଭଳିଆ। ଗୋଟେ କାମ କରିବା ଚାଲ, ଏ ତ ମାଛ ପଇଲେନି, ଚିକେନ୍ ଚାଲ ଗୋଟେ କଷିଦେବା। ହଁ, ତୁ ମୁଁ ଦୁଇ ଜଣ, ସୋମୁ ତ ଚିକେନ୍ ଖାଇବନି, ଆମେ ଦୁଇ ଜଣ କଷିଦେବା ତାହେଲେ।
ଚାଲ।
ମସ୍ତ ହେଇଛି। ଗୋଟେ ପକେଇବା କାଇଁ? ଆଚ୍ଛା, ବର୍ତ୍ତମାନ ଇଏ ମାଛ ମୁଁ ମନା କରୁଥିଲି, ମିଥୁନ ବୁଦ୍ଧିରେ ବର୍ତ୍ତମାନ ପକଉଛି। ଖେପା ଓଦା ହେଲା, ଯଦି ମାଛ ନ ପଇଲା
ମିଥୁନ ଛାଡ଼ିବ।
ତମ ବଡି ଫଙ୍କସନ ହବ।
ବଡି ଫଙ୍କସନ, ଚିକେନ୍ ପାଇଁ ପଇସା ଦେବ ସେ ଚିକେନ୍।
ପନିର ଭାତରେ କରୁନ।
ପନିର ଭାତରେ କରୁନ।
ମୁଁ କହିଲି ପନିର ଭାତ କରୁନ।
ହଁ, ପନିର ତ କିଛି ନାହିଁ, କିଛି ଅସୁବିଧା ନାହିଁ। ମସଲା ସେମ୍ ଖାଇବ ତ? ଚିକେନ୍ ମସଲା ପଡ଼ିଲେ ପନିର ଖାଇବ ତ କିଛି ନାହିଁ? ତାହେଲେ ପନିର କରିବା।
ଚିକେନ ଟା କାହିଁ ଖାଇବୁନି?
ନା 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 ନାଇଁ, ଚିକେନ୍ ସେ କିଛି ଅସୁବିଧା ନାହିଁ। ଯୋଉ ପନିର ତାହେଲେ କରିବା, ଚାଲ ଯିବା। ଆଉ ଟିକେ ଅର୍ଡ଼ର, ପନିର ହେବ, ଚିକେନ୍ ହେବ, ହେଲା, କିଛି ଅସୁବିଧା ନାହିଁ।
ଦିନ ଅଧରେ ମାଛ ଧରା ହଉଛି।
କ'ଣ ପକେଇଲି ମ?
କଣ ପକେଇଲ? ଦେଖା ହଉଛି ଦେଖିଲୁ।
ମାଛ ଗୋଟେ ନଥିବ କିନ୍ତୁ।
ମାଛ ନାହାନ୍ତି, ନାହାନ୍ତି, ଦେଖିବ ତମେ ତ ପକେଇ ପାଇଲନି ବାଗେଇ, ତଥାପି ମାଛ ଅଛନ୍ତି ହେଲା। ଛାଡ଼ିବି ମାଛ? ଛାଡ଼ିବି।
ମାଛ ତ ପଡୁନାହିଁ, ଛାଡ଼ିବୁନି କ'ଣ କରିବୁ?
ଆଉ ସେ ଗାଡ଼ିଆରେ ଧରିଲେ ଏ ଗାଡ଼ିଆରେ ଛାଡ଼ିବା ମାଛ, ବ୍ୟସ୍ତ ନାହିଁ।
ବଡ଼ ହେଲେ ଖାଇବୁ, ଛାଡ଼ିଦେ।
ଏ ଛାଡ଼ିଛି ହେଲା, ବଡ଼ ହେଲେ ଖାଇବା ଏଇ ଗାଡ଼ିଆରୁ।
ପଲିଥିନ୍ ପଲିଥିନ୍ ଦେ, ଫୋପାଡ଼ା।
ଆଉ ପଲିଥିନ୍ କ'ଣ କରିବ?
ନା। ପଲିଥିନ୍ଟା ପାଣି ଫୋପାଡ଼ନି।
ଆଉ ଫୋପାଡ଼ା ହୁଏନି, ମୁଁ ଏଟା ଜାଣିନଥିଲି। ଆଉ ମାଛ ନିଅ, ତମେ ଧରିଥିଲ, ତମ ମାଛ ନିଅ। ଏଇ ନଉନ ତ ମାଛ ଏଇଠି ଧର ଧର ଧର, ନିଅ।
ପୁଣି ଯାଇ ଜାଲେ ପଡୁଛି।
ଜାଲଟା ଇଏ କରିବା କେତେ କଷ୍ଟ, ପକେଇନି ତ ବାପା ସାଙ୍ଗେ ପଳେଇ, ତୁ ଜାଣିନୁ। ହେଇଛି ବୋ, ଯାଇଲୁ, ତୁ ଯାହା କହିଥିଲୁ ସତ କଥା। ଆଉ ବୁଦ୍ଧିରେ ପଡ଼ିକି ଓଦା ମୋଦା ହେଇ କ'ଣ ହେଲାଣି ମଣିଷ। ହେଇଛି ଗୋଟାଏ ଦିଟା ମାଛ ପଇଲେ। ହଁ, ଶୋଇଥିଲା, ବଢି ଜଙ୍କ ହେଇଗଲା, କହୁଛି ଏକ୍ସରସାଇଜ ହେଇଗଲା। କ'ଣ କହିବ ଏ ପିଲାକୁ, ବେକାରିଆ କାମ। ତୁ ମୋତେ ଠିକ୍ କଥା କହିଥିଲୁ, ଜାଣିଲୁ। ଖେପା ଫେପା ଓଦା କରି ଆକରେ ନା ବେକାର ନା। ସାଙ୍ଗମାନେ ମାଛ ଧରିବାକୁ ଯାଇଥିଲେ, ମାଛ ପଡ଼ିଲେ, ସେଥିପାଇଁ ଫିଷ୍ଟ ପ୍ଲାନିଂ କଲୁ। ଭାଇ, କ'ଣ ବର୍ଷା ହେଲାଣି?
ହବ।
ବର୍ଷା ହେଇଯିବ କି?
ହବ ବୋଧେ।
ଭାଇ, ଆମେ ଯାଉଛୁ ପ୍ରାଚୀ କୂଳରେ ଚିକେନ୍ କଷିବୁ। ଯଦି ବର୍ଷା ହେଲା ତାହେଲେ ପାଣି ପଶିବୁ, ସେଇ ପାଣିରେ କଷିଦେବୁ ଆଉ। ଏଁ?
ଯାଅ।
ଯାଅ, ସାଙ୍ଗେ ସାଙ୍ଗେ ଯାଅ। ଏ ପାନ ଧରିକି ଚପଲରେ ପାନଟା ପକଉଛି। କ'ଣ ଏ ବର୍ଷା ଆସିବ? ବର୍ଷା ବର୍ଷା ଆଇଲା, ଉଠେଇଲା। ଆଉ ଜିନିଷପତ୍ର ସବୁ ରେଡ଼ି।
ତ ତାହେଲେ ଏଇ ହାଣ୍ଡିରେ କଷା ହେବ ଚିକେନ୍ ଆଜି। ସାଙ୍ଗମାନେ, ଫାଇନାଲି ଯେଉଁଠି ଆମର ପ୍ଲାନିଂ ଥିଲା ହେବାର, ନଈ କୂଳରେ ହେଇପାରିବନି, କାରଣ ବର୍ଷା ସାଙ୍ଗମାନେ କେତେ ରହୁଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଫାର୍ମ ହାଉସ୍ଟେ ଅଛି, ସେଇ ଫାର୍ମ ହାଉସ୍ରେ ଆମେ କରିବା ପ୍ଲାନିଂ କରୁଛୁ। ମୁଁ ଆଗରେ ପଳେଇ ଏଇସବୁ ଜିନିଷ ପତ୍ର ନେଇକି, କିନ୍ତୁ ମିଥୁନ ଆସିପାରୁନି, କାରଣ ବର୍ଷା ଏତେ ରହୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ତ୍ତମାନ ଏଇ ଫାର୍ମ ହାଉସ୍ରେ ସବୁ ଗଛ ଫଛ ଲାଗିଛି, ଏଇଠି ରୋଷେଇଟା ହେବ ଆଉ ଜବରଦସ୍ତ ଭାବରେ। ଆଉ ସାଙ୍ଗମାନେ, ଭାରି ଷ୍ଟ୍ରଗଲ୍ ଭିତରେ ରୋଷେଇ ଚାଲିଛି। ଖରା ହେଉଛି, ବର୍ଷା ବି ଟିକେ ଟିକେ ହେଉଛି, ତାରି ଭିତରେ ସାଙ୍ଗମାନେ ରୋଷେଇ ଚାଲିଛି। ଦେଖନ୍ତୁ ଚୁଲି କେନ୍ତା ସୁନ୍ଦରିଆ ଚୁଲି ଆମର ହେଇଛି। ବର୍ତ୍ତମାନ ଚୁଲି ଜଳିଲାଣି। ଆଉ ଏପଟେ ପିଆଜ ମୁଁ କଟାକଟି କରିଦେଇଛି, ପୁରା ରେଡ଼ି। ପିଆଜ ସାଙ୍ଗମାନେ ଦେଖନ୍ତୁ କଟା ହେଇଯାଇଛି। ମାତ୍ର ସାଙ୍ଗମାନେ 6 ଚିକେନ୍, 2 ଜଣ ଆମେ ଅଛୁ, 2 ଜଣ ମିଶିକି ଖାଇବୁ। ଆଉ ଏ ଗୋଟେ ଖୁସି। ଆଉ ଓପାଲୋ, ବର୍ତ୍ତମାନ ଆମ ଗହଣରେ ଆସିକି ଟିଫିନ୍ ଧରି ପହଞ୍ଚିଗଲେ ସୋମନାଥ ଜି। ଆରେ ଇଏ କ'ଣ ବଡ଼ଟା ବଢ଼ିଆ ଜିନିଷଟା ହେଇଛି, ଲଙ୍କା ଆଣିଛୁ? କଞ୍ଚା ନେବା, କମଳାଟା ଚକଟା ହବ। ତାହେଲେ ଦେଖନ୍ତୁ ହାଣ୍ଡିଟା କେମିତି କରାହେଇଗଲା ଦେଖ, ନଈ ହେବା ପାଇଁ ସୋମୁ ଯେମିତି କରିବା ତୁ ପାରିବୁନି। ରଖ, ଏଇଟା କଳା ନ ପଡ଼ିବ, ରଖ। Right, Don, right. କମଳା ଆଣିଛ ନା, ଚକାଟି ଖାଇବା। ରେଡ଼ି। ବୁଲେଇକି ବର୍ତ୍ତମାନ ସାଙ୍ଗମାନେ ପଇଲା ପିଆଜ। ମଜା ଲାଗୁଛି ରୋଷେଇ କରିବାକୁ, ଜାଣିଛ, ମଜା ଲାଗୁଛି। କିନ୍ତୁ ଦୁଃଖର କଥା ହଉଛି ସୋମୁ ଆଇଁଷ ଖାଇବେନି ନାଇଁ, ଘରୁ ନେଇ ଯାଇଛନ୍ତି ସେଥିପାଇଁ। ଆଉ
ଆଉ ପଇସା ଦବା ନାହିଁ ଫିଷ୍ଟରେ।
ରେଡି, ବଢ଼ିଆ ହେଲା। ଆଉ ପୁରା ଦେଶୀ ଛେଚା ହେଇଛି, ମିଥୁନ ପୁରା ଛେଚିଛି ନା, ରଡ଼ କରିଦେଇଛି। ଆଉ
ଆଉ ପୁରା ପୁରି ବେଷ୍ଟ ହେଇଛି।
ପୁରା ପୁରି ଟେଷ୍ଟ ହେଇଛି। ଏଇ ତ ଦରକାର। ଆଉ ଏଇଟା ଦେଲେ ଅଟୋମେଟିକାଲି ଭଲ ହବ। ଧୋଇ ଧୋଇ ପାଣି ଧୋଇ।
ବୋତଲ ପାଣି, ପାଣି।
ନା ନା, ଚିକେନ ପଇଲା କରିଦେଇଛ। କେନ୍ କଷାଟା କେମିତି ହେଲାଣି ଦେଖିଲ ନା ନାଇଁ? ଦେଖ ଟିକେ କେନ୍ତା ହେଲାଣି, ଦେଖ ଟିକେ, ବନିଗଲାଣି ପୁରା। ଆହା ହା ହା, ଗରମ ସିଝିଗଲାଣି ଦେଖୁନ। ମସ୍ତ ନାଇଁ? ଓହ୍ଲେଇଦେବା ଭିଡ଼ିଓ କଥା।
ଫୋନ ଉପରେ ଥୋଇଦବା ନା।
ଗରମ ମସଲା ପଡ଼ିବ, ଆସ ଦେଖିବ। କଷା ନାଇଁ ରେଡ଼ି। ରେଡ଼ି। ଗାଧେଇବା ମଜା ଅଲଗା ନୁହଁ? ଆଜି ସାଙ୍ଗମାନେ ଫିଷ୍ଟର ହେଉଛି ବିଶେଷ ଆକର୍ଷଣ ଏଇଟା। ଓହୋ ହୋ ହୋ, ଏଇଟା ଦେଶୀ ବାହିରେ ହେଇଥିଲା। ଦେଲ ଗୋଟେ ଖୋଲା, ଖଟା ଲାଗିବ? ଖଟା ନା ମିଠା? ଖଟା ନା ମିଠା ଲାଗିବ? ଚାଖିଆ।
ତମେ ସେଠି ଖାଇଦେଇକି ଆଇଛ ମିଠା କମଳା।
ଆଣିଛି ବା, ତମକୁ ଦେବି, ଆଣିଛି, ରଖିଛି।
କଣ?
ଜଙ୍ଗଲ କଣ ଏ ବୋଉ?
ଜଙ୍ଗଲ କମଳା।
ହବନି।
ଯଦି ଖଟା କମଳା ଗାଁରେ ନ ଖାଇବ ତାହେଲେ ଲାଭ କଣ? ମିଠା କମଳା ତ ବଜାରରେ ମିଳୁଛି।
ଏଇଟା ଫୋପାଡ଼ି ଦେ।
ଟିକେ ଶୁଣ, ଆଳୁ ଟିକେ ଚିକେନ ଟିକେ ନେଇଯା, ସେଇଠି ଥମ୍ସଅପ୍ ଟା ଅଛି, ନେଇ ଆସେ ଗ୍ଲାସ, ବସିକି ମଜା ନେ।
ଆରେ, ଆମର ସଡନଲି ପ୍ଲାନିଂ ହେଲା।
ଆମେ ମାଛ ଧରିବାକୁ ଯାଇଥିଲୁ ହେଲା।
ମାଛ ଗୁଡ଼ାଏ ଥିଲେ ଏଇଠି ଯେ।
ଧରିକି ଡାଲି ଡାଲମା କରିଦେଲୁ।
ଖାଲ ଅଛି, ଦେଖିଛୁ ଟି?
ଦେଖିନି ରେ।
ଏଇଠି ଏଡି ବଡ଼ ଖାଲ ଅଛି, ପାଣି ଶୁଖିଯାଇଥିଲା, ଖାଲି ଏତିକି ଏଡି ରୋହିଆ ଭାକୁରିଆ ଖାଲି ଚିଲି ଚିଲି ହଉଥିଲେ। ଓଇନା ପାଣି ପଶି ଯାଇଛି। ବିଜୟ ଶିକାର କରିବ।
ଆଉ ଅଛି ମାଛ?
ପାଣି ପଶି ଯାଇଛି ଆଉ।
କହିଦଉଛୁ, ବ୍ୟସ୍ତ କାହିଁକି?
ଲଙ୍କା କାଇଁ?
ଜୟ ଖେପା ନେଇ ପଳେଇ ଆସେ କି?
ହଁ, ପାଣି।
ଆ ଲଙ୍କା କାଇଁ?
ସବୁ ମୁଁ ଦେଖିଲି, ତମର ଏତିକି ଭାତ।
କଣ?
କଣଟା?
ଲଙ୍କା ତ ଇଏ କାଇଁ? ଭାତ ତା ଅଧା କାଢ।
ମୁଁ ସେଇଥିପାଇଁ ତ ପଚାରୁଥିଲି।
ଡେଟିଂ କରୁଛି କଣଟା?
ଆଁ?
ଲଙ୍କା ଦିଅ।
ଟିକେ ଲଙ୍କା।
କଣ ବି?
ଓହୋ ଓହୋ, ତମ ପାଟିରୁ ନାଳ ବହୁଛି, ତମ କଣ ଚକାଡୁଛ? ହଁ ହେଇ, ତମ ପାଟିରୁ ନାଳ ବୋହିଲାଣି, ସେଟା ଅନେଇଛି ଆଁ କରିକି।
ସୁମୁ ଭାଗ ପିଆଜ ପଳେଇଲା ହେଲା।
ରେଡ଼ି ତାମାନେ, ଫାଇନାଲି ଫିଷ୍ଟ ରେଡ଼ି। ବର୍ତ୍ତମାନ ମିଥୁନୁ ନସ ମାରିକି ସେ ତ ଖାଇସାରିଲାଣି। ଆଉ ସୋମୁ ଦେଖନ୍ତୁ, ପୁରା ଭେଜିଟେବଲ୍ ନାଇଁ କି, ପୁରା ଭେଜିଟେରିଆନ୍ ସେ। ଆଉ ସାଙ୍ଗମାନେ, ମୁଁ ଖାଇବି। ଆଉ ମେନ୍ ହେଉଛି ସାଙ୍ଗମାନେ, ଆମର ଆଇଟମ୍ଟା ହେଉଛି ଏଇଟା। ଓହୋ ହୋ ହୋ, ଏଇ ଯେଉଁ ଆଇଟମ୍ଟା ଜବରଦସ୍ତ ଦେଖ। କ'ଣ ହେଇଛି?
କମଳା ସମୁ।
ଚିକେନ୍ ଦେଖନ୍ତୁ। ଚିକେନ୍ କିଛି ଖରାପ ହେଇନି ତ? ଆଁ?
ଭଲ ହେଇଛି।
ବଢ଼ିଆ ହେଇଛି ଚିକେନ୍। ମଜା ଆସିଲା।
ମାଛ ସକାଳେ 3 ପିସ୍।
ସାଙ୍ଗମାନେ, ଫିଷ୍ଟ ସରିଲା, ଖିଆ ପିଆ ସରିଲା, ଜବରଦସ୍ତ ଖିଆ ହେଲା। ଆଉ ମେନ୍ କାମଟା ଚାଲିଛି। ଆଁ? ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ସତ ନା? ପୁରା କଳା ଛଡ଼େଇ ଦବ। ଆ ସୋମୁ, ସୋମୁ, ତମ ଘରେ କ'ଣ ମଜାମଜି ଅଛି କି? ମଜାମଜି କ'ଣ କରିବା ଅଛି ତମ ଘରେ? ଡାକିବ ଆଗକୁ। ଆଁ, ପଇସା ତ ଯାହା ଦବ ଚଳିବ।
ତୁ ଗୋଟେ ଦିନ ଆସିକି ଆମ ବିଲରେ କଟିବୁ।
ବୁଝିଲ?
ପଇସା ନେବି।
ଯାହା ଦେଲେ ଚଳିବ।
ହଉ, ଠିକ ଅଛି।
ଆଁ?
ମୁଁ 8 ଦିନ ବାସନ ସେ ରେଡି କରି ରଖିଛୁ, ମାଜିବ।
ତୁ ଆମ ବିଲରେ ଆସିକି
କ'ଣ କହୁଛୁ ଆଁ?
ତୁ ଆମ ବିଲରେ ଗୋଟେ ଦିନ ପୁରା ଟୋଟାଲ ଗୋଟେ କଣ୍ଟିନ୍ୟୁ କଟିବୁ।
କ'ଣ ମାଜୁଛୁ ହୋ ମିଥୁନୁ? ପୁରା ମୋ ରିଦିମରେ ମାରୁଛୁ ରେ। ଏଁ? ବିନା ଇଏରେ ବାଲିରେ ମାରି ଦଉଛୁ ତୁ। ବଢିଆ ତା ଇଏ, ହଁ, ସେଇଟାକୁ ମାଜେ।
ଇଏ ଛାଡ଼ିବନି।
ନାଇଁ, ସବୁ ଛାଡ଼ିବ। ଆଁ?
ନା ବା।
ନାଇଁ, ହଁ ଦାନା।
ନା, ବାନ୍ଧିଲା ବାତ୍ୟା।
ଚଲ।
ଓହୋ, ପୁରା ତେଲିଆ।
ଏ।
ଏଇଥର ଚିକେନ କରିଦେଇଥିଲେ ଏଇଟା।
ଆଁ?
ଏଇ ତେଲ କଳା ତେଲ ହେଇଗଲା ତ?
ରେଡି ରେ, well done, well done. ଏଇଟା ସେମାନେ ଢିଙ୍କିଆ କଳ। ଆଗରୁ ଏମିତିଆ କଳ ୟୁଜ୍ ହଉଥିଲା ନା? ଆଁ, ନାଇଁ କି?
ଆଗରୁ ସବୁ ରହିଥିବା କାହିଁ କହିଲ? ଏଟା ହଉଛି ହାତ।
ଆଉ ଏଇ ସୁଇମିଂ ପୁଲଟା ଅଛି, ଏଇଟା ଯଦି କାମ ହୁଅନ୍ତା ଗାଧା ଗାଧି କରନ୍ତେ ନା। ହେଇ କି ମୋବାଇଲ ଗଳି ପଡ଼ିବ ଯେ।
ଦି ତିନିଟା ଶେଉଳ ମାଛ ଅଛି ଯେ।
କାଇଁ?
ଦିରେ।
ହଁ।
ପଚାରୁନ, କହିବ ଶଙ୍କରାଇ। ଶଙ୍କରାଇ।